ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯାଜପୁରରେ ଗୋଟିଏ ଦିନରେ ବାହାରିଛି 17 ଜଣ ପଜିଟିଭ୍ ଚିହ୍ନଟ, ଚିନ୍ତା ବଢ଼େଇଛି କରୋନା। ସକାଳୁ ସକାଳୁ 3 ଜଣ ପରେ ପରେ 14 ଜଣ ଚିହ୍ନଟ ହୋଇଛନ୍ତି। କେବଳ ଯାଜପୁରରେ ସଂଖ୍ୟା 36କୁ ବୃଦ୍ଧି ପାଇଛି। ସକାଳେ ଏହି 3 ଜଣ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ 142 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ଅଛନ୍ତି। ଆଜିର ଏହି 17 ଜଣ, ଏମାନେ ସମସ୍ତେ ଯାଜପୁର କଟିକିଆ ଅଞ୍ଚଳର। ପୂର୍ବରୁ ସେହି ଅଞ୍ଚଳରୁ 6 ଜଣ ଆକ୍ରାନ୍ତ ହୋଇଥିଲେ। ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବେ ଯାଜପୁରର ରାଜ୍ୟର ସବୁଠୁ ଅଧିକ 35 ଜଣ ସକ୍ରିୟ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସେହିପରି ଭୁବନେଶ୍ୱରରେ ଆଜି ସୁଦ୍ଧା ଦ୍ୱିତୀୟ ସର୍ବାଧିକ 19 ସକ୍ରିୟ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଯାଜପୁରରେ 3 ବର୍ଷର ପିଲା କରୋନାରେ ଆକ୍ରାନ୍ତ। ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିନକରେ ଯାଜପୁରରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଚିନ୍ତା ବଢ଼ାଇଛି। ଆଜି ସକାଳେ ଏହି ଜିଲ୍ଲାରେ 3 ଜଣ ଆକ୍ରାନ୍ତ ହୋଇଥିଲେ। ପରେ ଏହି ଜିଲ୍ଲାରେ 14 ଜଣ ଚିହ୍ନଟ ହୋଇଥିଲେ ଏବଂ 14 ଜଣ ଆକ୍ରାନ୍ତ ମଧ୍ୟରେ 6 ଜଣ ମହିଳା ଏବଂ 8 ଜଣ ପୁରୁଷ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଆକ୍ରାନ୍ତ ମଧ୍ୟରେ ଜଣେ 3 ବର୍ଷର ପୁଅ ଏବଂ 12 ବର୍ଷର ଝିଅ ରହିଛନ୍ତି। ଆଜିର ଏହି 14 ଜଣ, ଏମାନେ ସମସ୍ତେ ଯାଜପୁର କଟିକିଆ ଅଞ୍ଚଳର। ପୂର୍ବରୁ ସେହି ଅଞ୍ଚଳରୁ 6 ଜଣ ଆକ୍ରାନ୍ତ ହୋଇଥିଲେ। ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଯୋଜନା ଘୋଷଣା କରାଯାଇଥିଲା। ଏବେ ଯାଜପୁରରେ ରାଜ୍ୟର ସବୁଠୁ ଅଧିକ 35 ଜଣ ସକ୍ରିୟ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସେହିପରି ଭୁବନେଶ୍ୱରରେ ଆଜି ସୁଦ୍ଧା ଦ୍ୱିତୀୟ ସର୍ବାଧିକ 19 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ହ୍ୱାଟ୍ସଆପ୍ର ଆପ୍ରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଲକଡାଉନ୍ ଯୋଗୁଁ ହ୍ୱାଟ୍ସଆପ୍ ଆପ୍ରେ ସ୍କୁଲ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଶିକ୍ଷା ଏବଂ ସଂଯୋଗ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀରୁ ମ୍ୟାଟ୍ରିକ୍ ଯାଏ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବିଭିନ୍ନ ପକ୍ଷରେ ପ୍ରତ୍ୟେକ ଅଧ୍ୟାୟର ଟ୍ୟୁଟୋରିଆଲ ଫାଇଲ୍ ଛାତ୍ରଛାତ୍ରୀଙ୍କୁ ଗ୍ରୁପ୍ ମାଧ୍ୟମରେ ପଠାଯିବ। କାର୍ଯ୍ୟକ୍ରମ ମେ 5ରୁ ଜୁନ୍ 13 ପର୍ଯ୍ୟନ୍ତ ମୋଟ 6 ସପ୍ତାହ ଚାଲିବ। ପ୍ରତିଦିନ 45 ମିନିଟରୁ 1 ଘଣ୍ଟା ଅବଧିରୁ ଚାରୋଟି କ୍ଲାସ୍ ରହିବ। ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଚିଠି ଲେଖିଛନ୍ତି। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମ ରୂପରେଖ ପ୍ରସ୍ତୁତ କରାଯାଉଛି। ସୂଚନା ଥାଉ କି, ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲରେ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଜୁନ୍ 17 ପରେ ଯେକୌଣସି ସମୟରେ ହେବ ପରୀକ୍ଷା। ଲକଡାଉନ୍ ପିରିୟଡ଼କୁ ଛାତ୍ରଛାତ୍ରୀମାନେ ସୁଯୋଗ ଭାବେ ଗ୍ରହଣ କରନ୍ତୁ। ଏହି ସମୟରେ ସେମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ। ଜୁନ୍ 17 ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ପରେ ଯେକୌଣସି ମୁହୂର୍ତ୍ତରେ ପରୀକ୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ପରୀକ୍ଷା ମୂଲ୍ୟାୟନ ଶିକ୍ଷାବର୍ଷ ନେଇ ୟୁଜିସି ପକ୍ଷରୁ ଜାରି ଗାଇଡଲାଇନ୍ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହି ଗାଇଡଲାଇନ୍କୁ ତର୍ଜମା କରାଯିବ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ, ଆମେ ତାକୁ ଗ୍ରହଣ କରିବୁ। ସେଥିଲାଗି ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଭାରତରେ ମହାମାରୀ ନେଲାଣି 1074 ଜୀବନ। ଯେ ସମଗ୍ର ଦେଶରେ 33,050 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 8324 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1074 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମରେ ଜଣେ, ବିହାରରେ 2 ଜଣ, ଦିଲ୍ଲୀରେ 56 ଜଣ, ଗୁଜୁରାଟରେ 197 ଜଣ, ଏଣ ବିଭିନ୍ନ ସ୍ଥାନରେ କିଛି କିଛି ଲୋକ ଅଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ବଲିଉଡ କିମ୍ବଦନ୍ତୀ ଋଷି କାପୁରଙ୍କ ପରଲୋକ। ଗୁରୁବାର ପ୍ରତ୍ୟକ୍ଷରେ ହିନ୍ଦୀ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଅଭିନେତା ଋଷି କାପୁର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ମୁମ୍ବାଇର ସାର୍ ଏଚ୍.ଏନ୍. ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳେ ତାଙ୍କର ପତ୍ନୀ ନୀତୁ କପୁର ସେଠାରେ ଉପସ୍ଥିତ ଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ।